Hello everyone, good morning. ଆଜି ହେଉଛି ସୋମବାର ଆଉ ଏବେ ସମୟ ହେଉଛି ସକାଳ 6ଟା। 5:30ରୁ ଉଠିକି ମୁଁ ମୋ ସବୁ କାମ ସାରିକି ଝିଅ ପାଇଁ ଏଠି ଟିଫିନ୍ ପ୍ରିପେୟାର କରୁଛି। ତାକୁ ଜଲ୍ଦି ଜଲ୍ଦି ରେଡ଼ି କରି ପଠାଇବାର ଅଛି। 7ଟା ବେଳକୁ ସେ ସ୍କୁଲ ବାହାରିଯାଏ, ତ ମୋତେ ଏଇ ଘଣ୍ଟା ଭିତରେ, ଗୋଟିଏ ଘଣ୍ଟା ଭିତରେ ରେଡ଼ି କରିବାର ଅଛି। ଦେଖନ୍ତୁ, ମୁଁ ତା ଟିଫିନ୍ ପାଇଁ ଏଠି ଉତ୍ତପମ ରେଡ଼ି କରୁଛି। ସାଧାରଣତଃ ଉତ୍ତପମଟି ଉପରୁ ପରିବାପତ୍ର ସବୁ ପଡ଼ିଥାଏ, କିନ୍ତୁ ମୁଁ ସେମିତି କରେନି। ମୁଁ ତାକୁ ସବୁ ଆମ ପରିବା ଚକୁଳି, ପିଆଜ ଚକୁଳି ପରିକା ଗୋଳେଇ ଦିଏ। ଆଉ ଏମିତି ବି ଗୋଳେଇ ହେଇଗଲେ ସେ ଆଉ ବାଛିକି କାଢ଼ି ପାରିବନି। ଆଉ ଯଦି ଉପରୁ ଦେଇଦେବି, ଯେମିତି ଉତ୍ତପମରେ ପଡ଼ିଥାଏ, ତ ଚକୁଳି ଲେଉଟେଇଲା ବେଳେ ସେ ସେଗୁଡ଼ା ତାୱାରେ ଲାଗି ଟିକେ ପୋଡ଼ି ପୋଡ଼ି ଯାଇଥାଏ ଆଉ ଟିକେ ଝଡ଼ି ମଧ୍ୟ ପଡ଼େ। ସେଇଥିପାଇଁ ମୁଁ ଏମିତି ଗୋଳେଇ ଦିଏ। ଟେଷ୍ଟ ପୁରା ସମାନ ହିଁ ଥାଏ। ଆଉ ଆମର ତ ପିଆଜ ଚକୁଳି ଏମିତି ବି ବେଶୀ ଟେଷ୍ଟ। ତ ମୁଁ ଏଠି ବିଭିନ୍ନ ପ୍ରକାର ପନିପରିବା ଯାହା ସବୁ ଘରେ ଥିଲା, ବନ୍ଧାକୋବି ଅଛି, କ୍ୟାପ୍ସିକମ୍, ଆଳୁ, ପିଆଜ, ଗାଜର, ଏଗୁଡ଼ା ସବୁ ନେଇଛି। ଆଉ ତାକୁ ସବୁ ବେଟରରେ ପକାଇ ଟିକେ ଗୋଳେଇ ଦେଲି। ଆଉ ବିରି ଚାଉଳ ତ ରାତିରୁ ଦେଖେଇଥିଲି କାଲି କେମିତି ମୁଁ ବତୁରେଇକି ରଖିଥିଲି। ଭଲ କି ବତୁରେଇକି ରାତିରେ ବାଟିକି ରଖିଦେଇଥିଲି। ଗୋଟେ ରାତି ପୁରା ବଢ଼ିଆ ଫର୍ମେଣ୍ଟ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଏଇଠି ମୁଁ ତା ଛୁଙ୍କ ପ୍ରସ୍ତୁତ କରୁଛି। ଟିକେ ଛୁଙ୍କ ଦେଇଦେବି। ଆଉ ରାତିରୁ ମୁଁ ଚଟଣିଟା ବି ପ୍ରିପେୟାର କରିଦେଇଥିଲି। ସକାଳୁ ଏମିତି ଟମାଟୋକୁ ଭାଜିକି ମୁଁ ଚଟଣି କରେ। ତ ଏଇ ଚଟଣିଟା ଯଦି ମୁଁ ଏବେ ଭାଜିକି ଥଣ୍ଡା କରିକି ଗ୍ରାଇଣ୍ଡ କରିବି, ତାହେଲେ ବହୁତ ଟାଇମ୍ ପଳେଇବ। ସେଇଥିପାଇଁ ମୁଁ ରାତିରୁ ହିଁ ଚଟଣିଟା ପ୍ରିପେୟାର କରିଦେଇଥାଏ। କିଛି ଅସୁବିଧା ନାହିଁ, ଗୋଟେ ରାତି ଫ୍ରିଜରେ ରହିଲେ କିଛି ଅସୁବିଧା ହୁଏନି। ଆଉ ଏଇଟା ଦେଖନ୍ତୁ, ଟିକେ ଛୁଙ୍କ କରିଦେଉଛି, ଯେଉଁଠିକି ଏକା ସାଙ୍ଗରେ କରିଦେବି। ଚଟଣିରେ ବି ଛୁଙ୍କ ହେଇଯିବ ଆଉ ବେଟରରେ ବି ମଧ୍ୟ ଛୁଙ୍କ ହେଇଯିବ। ବିନା ଛୁଙ୍କରେ ବି ଏ ଚଟଣି ଭଲ ଲାଗେ, ଆଉ ବିନା ଛୁଙ୍କରେ ବି ମଧ୍ୟ ଆପଣ ଏଇଟା ଯେଉଁ ବନେଇବି ଉତ୍ତପମଟି ଖାଇବା ପାଇଁ ଭଲ ଲାଗେ। କିନ୍ତୁ ଛୁଙ୍କ ଦେଇଦେଲେ ତା ଟେଷ୍ଟ ଟିକେ ବେଶୀ ବଢ଼ିଯାଏ। ତ ଛୁଙ୍କ ଦେବା ପାଇଁ ମୁଁ ଏଠି ଟିକେ ତେଲ ଗରମ କରିଦେଲି, ରିଫାଇନ୍ ତେଲ। ଆଉ ଏଠି ଟିକେ ସୋରିଷ, ଜିରା ଆଉ ଭୃସଙ୍ଗ ପତ୍ର ଦେବି। ଶୁଖିଲା ଲଙ୍କା ଗୋଟେ ଦେଇ ଛୁଙ୍କ ଦେଇଥିଲେ ହେଇଥାନ୍ତା, କିନ୍ତୁ ସକାଳୁ ସକାଳୁ ଏବେ ଯଦି ତେଲରେ ଶୁଖିଲା ଲଙ୍କା ପକେଇବି, ତ ଘର ସାରା ଏବେ ଖାଲି ଲଙ୍କା ସ୍ମେଲ୍ ହେବ ଆଉ ଛିଙ୍କ ହେବ। ସେଇଥିପାଇଁ ଶୁଖିଲା ଲଙ୍କାଟା ମୁଁ ଛାଡ଼ି ଦେଇଛି। ଆଉ ଏତିକିରେ ହିଁ ତ ବାସ୍ନା ବହୁତ ସୁନ୍ଦର ଆସିଯାଏ। ଆଉ ଏଇଠି ଦେଖନ୍ତୁ, ଏଠି ଛୁଙ୍କ କରିଦେବି, ତାପରେ ମୁଁ ପିଠା ପ୍ରସ୍ତୁତ କରିଦେବି। ଆଉ ମୁଁ ତାକୁ ଛୋଟ ଛୋଟ କାଟିକି ହିଁ ଦେଇଦେବି ଟିଫିନରେ। ସେଠି ତ ଝିଅ ଘରେ ଏମିତି 2 ପିସ୍ ଖାଇକି ଯାଏ, କିନ୍ତୁ ଟିଫିନରେ ମୁଁ ତାକୁ ଟିକେ ବେଶୀ କରି ଦେଇଥାଏ। କାହିଁକିନା ଯେତେବେଳେ ଘରେ 2 ପିସ୍ ଖାଏ, ସେଠି ଟିକେ ସମୟ ହେଇଯାଇଥାଏ, 9ଟା 10ଟା ବେଳକୁ ସେ ଟିଫିନ୍ ଖାଏ, ତ ତାକୁ ଆଉ ଟିକେ ଭୋକ ଲାଗୁଥିବ। ତାପରେ ତା ସାଙ୍ଗମାନେ ମିଶିକି ସେୟାର କରିକି ଖାଆନ୍ତି। ସେଇଥିପାଇଁ ଏକ୍ସଟ୍ରା ମୁଁ ତା ସାଙ୍ଗମାନଙ୍କ ମାପରେ ବି ସବୁବେଳେ ଦେଇଥାଏ, ଯାହା ବି ମୁଁ ଟିଫିନ୍ ଦିଏ। ତ ପ୍ରାୟ ଦେଖିବେ ଆପଣ, ମୁଁ ବହୁତ ସାରା ଟିଫିନରେ ପ୍ୟାକ୍ କରିଥାଏ, ଯେତିକି ସେ ଅଧା ଖାଏ ଆଉ ଅଧା ସାଙ୍ଗମାନଙ୍କୁ ବାଣ୍ଟିକି ଦିଏ। ଆଉ ସାଙ୍ଗମାନେ ଯଦି କିଛି ଭଲ ଜିନିଷ ଆଣିଥିବେ, ତାହେଲେ ସେ ତାଙ୍କଠୁ ଖାଏ, ନହେଲେ ତା ପସନ୍ଦର ଜିନିଷ ଯଦି ନଥିବ, ତା ସାଙ୍ଗମାନଙ୍କଠୁ ସେ ଖାଏନି। କିନ୍ତୁ ଦିଏ ସମସ୍ତଙ୍କୁ, ଯେତିକି ବି ତାଙ୍କ ସାଙ୍ଗରେ ବସିକି 4-5 ଜଣ ଗ୍ରୁପ୍ ହେଇକି ଖାଆନ୍ତି। ତ ଏମିତି ସେମାନେ ଭାଗ ବାଣ୍ଟ କରିକି ସବୁଦିନ ଖାଆନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଛୁଙ୍କ ଦେଇଦେଲି ଚଟଣିରେ, ଆଉ ଏଇଠି ଦେଇଦେଲି ବ୍ୟାଟରରେ ମଧ୍ୟ ଛୁଙ୍କ ଦେଇଦେଲି। ତ ଚାଲନ୍ତୁ, ଚକୁଳି ଗୁଡ଼ା ପ୍ରିପେୟାର କରିନେବି। ଏଇ ପରିବା ପକା ଚକୁଳିଟି ଆମେ ଚାହିଁଲେ ବେଶୀ ପତଳା କରିପାରିବୁନି, ତଥାପି ଯେତିକି ପତଳା ହେଇପାରିବ ମୁଁ ସେତିକି ପତଳା କରିଛି। କାହିଁକିନା ଏଥିରେ ତ ପନିପରିବା ଅଛି, ଆଉ ଏଗୁଡ଼ାକୁ ପତଳା ଆମ ସରୁ ଚକୁଳି ପରିକା ମୁଁ କରିପାରିବିନି। ଆଉ ତାକୁ ଢାଙ୍କି ଢାଙ୍କିକି ଏମିତି ସିଝଉଛି। ଆଉ ବିଭିନ୍ନ ପ୍ରକାର ପନିପରିବା ଏମିତି ଚକୁଳି ଦେହରେ ଦେଇପାରିବେ। ଆହୁରି କିଛି ଘରୁଆ ପନିପରିବା ମଧ୍ୟ ଚୁନ ଚୁନ କାଟିକି ଦେଲେ ବି ଛୁଆ ପିଲା ଜାଣିପାରିବେନି, ଖାଇଦେବେ। ତ ମୁଁ ଅଳ୍ପ କିଛି ଏଠି ପନିପରିବା ଯେଉଁଗୁଡ଼ା ଦେଇଛି। ବନ୍ଧାକୋବିର ଟେଷ୍ଟ ବହୁତ ଭଲ ଆସୁଥିଲା ଏ ପିଠାରେ। ଏଠି ଦେଖନ୍ତୁ, ଝିଅ ପାଇଁ ଟିକେ ବାଢ଼ି ଦେଇଛି ଆଉ କାଟି ଦେଇଛି, ତାକୁ ଖାଇବା ପାଇଁ ସୁବିଧା ହେବ। ଏଇ 2 ପିସ୍ ହିଁ, ଛୋଟ ଛୋଟ 2 ପିସ୍, ଏଇଟା ଦେଖାଯାଉଛି ଏମିତି ପ୍ଲେଟ୍ରେ, ବହୁତ ହି ଛୋଟ 2 ପିସ୍, ସେଇଗୁଡ଼ା ହିଁ ଖାଇକି ଯିବ। ଆଉ ତାପରେ ମୁଁ ଆଉ ଯାହା ଅଛି ବନେଇ ଦେଉଛି, ତାକୁ ଟିଫିନ୍ ପ୍ୟାକ୍ କରିଦେବି ଆଉ ତାପରେ ତାକୁ ରେଡ଼ି ବି କରିବାର ଅଛି।
ଏଇଠି ସକାଳର ଝିଅର ଜଳଖିଆ ପ୍ରସ୍ତୁତି ସବୁ ସରିଗଲା। ତାକୁ ଖୁଆଇବା ପାଇଁ ଦେଇଦେଇ ତାର ଏଠି ଟିଫିନ୍ ମଧ୍ୟ ମୁଁ ପ୍ୟାକ୍ କରିଦେଲି ଆଉ ତାକୁ ଏ ବ୍ୟାଗ୍ରେ ଭରି ଦେଉଛି। ସବୁ କିଛି ଏଠି ମୁଁ ଆରେଞ୍ଜ କରିକି ଦିଏ ଆଉ ଚାମଚ ଦୁଇଟା ବି ଦେଇଥାଏ। ଚାମଚର ୟୁଜ୍ ଥାଉ କି ନଥାଉ, ଯେମିତି କଣ୍ଟା ଚାମଚ ଆଉ ପ୍ଲେନ୍ ଚାମଚ ଦୁଇଟା ଯାକ ଦେଇଥାଏ ତାକୁ। ତ ସାଙ୍ଗମାନଙ୍କଠୁ ଯଦି କିଛି ଖାଇବ, ଚାମଚର ଦରକାର ପଡ଼ିପାରେ, ସେଇଥିପାଇଁ ଚାମଚ ମୁଁ ତାକୁ ସବୁବେଳେ ଦେଇଥାଏ। ଆଉ ଏଇଟାରେ ତ ଆଜି ତାକୁ ଚାମଚ ଦରକାର ନାହିଁ, ତଥାପି ମୁଁ ଦେଇଛି। ଆଉ କାହାଠୁ କିଛି ଖାଇବ ଯଦି ତାକୁ ସୁବିଧା ହେବ। ଆଉ ଏଇଠି ମୁଁ ଏକା ସହିତ ବେଶୀ କରି ପରିବା କାଟି ଦେଇଥିଲି, ଯେଉଁଟାକି ପଛେ ଆମର ବି ହେଇଯିବ। ଆମ ପାଇଁ ବି ସେମିତି ଚକୁଳି କରିଦେବୁ ଆଉ ଚଟଣି ମଧ୍ୟ ରହିଛି। ତ ବ୍ରେକଫାଷ୍ଟ ଗୋଟିଏ ଥର ସକାଳେ ବନେଇଦେଲି, ଖାଇଲା ବେଳେ କିନ୍ତୁ ଗରମ ଗରମ ଚକୁଳି କରାହେବ। ଏବେ ସବୁ ରେଡ଼ି ଖାଲି ଅଛି, ପନିପରିବା କଟା ବି ଅଛି, ପିଆଜ ଟିକେ କାଟିଲେ ଚକୁଳି ବନିଯିବ। କିନ୍ତୁ ସବୁଠୁ ଆଗେ ଚା ଦରକାର। ତ ଝିଅକୁ ଛାଡ଼ିକି ଆସିଲା ପରେ ଚା ବସିଯାଇଛି। ଚା ଟିକେ ପିଇ ସାରିଲା ପରେ ତାପରେ ପୁରା ଏନର୍ଜି ନେଇ ପୁରା ଦିନର କାମ କରାହେବ। ଆଉ ଯେହେତୁ ସକାଳୁ ଜଳଖିଆର ମାନେ ଟେନସନ୍ ସବୁ ଯାଇଛି, ସେଗୁଡ଼ା ରେଡ଼ି ଅଛି, ଖାଲି ଟିକେ ଚକୁଳି କରିକି ଖିଆ ହେବ, ତ ମୋତେ ବହୁତ ହି ରିଲାକ୍ସ ଲାଗେ। ଆଉ ଯେଉଁଦିନ ଆଉ ଥରେ ଜଳଖିଆ ବନେଇବାର ଥାଏ, ସେଦିନ ଟିକେ ବେଶୀ ଟେନସନ୍ ଥାଏ ଯେ ଟାଇମ୍ରେ ଜଳଖିଆ ବନେଇକି ଦେବାର ଅଛି। ତ ଆଜି ବେଶୀ ଟେନସନ୍ ନାହିଁ। ତାପରେ ସିଧା ଚା ପିଇ ମୁଁ ଚାଲିଗଲି ଛାତ ଉପରକୁ। ଆଜି ଟିକେ ଏବେ ବର୍ଷାଟେ ନାହିଁ, ତ ଏଇଠି ଭଲସେ ମାନେ ମନ ଖୋଲିକି ପନିପରିବା ହାରଭେଷ୍ଟିଂ କରିବି। ନହେଲେ ବର୍ଷାରେ ଭିଜି ଭିଜି ପରିବା ତୋଳିବା ବହୁତ ବିରକ୍ତିକର କାମ। ଆଉ କିଛି ପନିପରିବା ଯେଉଁଟା ବୁଢ଼ା ହେଇ ଆସୁଥିବ, ସେଗୁଡ଼ା ବର୍ଷା ହଉ କି ଯାହା ହଉ ଛତା ଧରି ହେଲେ ବି ତୋଳିବା ପାଇଁ ପଡ଼େ। ଆଜି କିନ୍ତୁ ପାଗ ବହୁତ ଭଲ ଅଛି। ରାତିରେ ବର୍ଷା ହେଇଥିଲା ଆଉ ଏବେ ବର୍ଷା ନାହିଁ। ତ ଦେଖନ୍ତୁ, ଏଇଠି କିଛି ଖଡ଼ା ଶାଗ ବୁଣିଥିଲି, ସେମିତି ବହୁତ ଭଲ ତ ବହୁତ ବଡ଼ ବଡ଼ ହେଇନି, ଛୋଟ ଅଛି, ଟିକେ ମଞ୍ଜି ଆସିଲା ଭଳିଆ ହେଇଗଲାଣି। ତ ଇଏ ଆଉ ବଢ଼ିବନି, ମଞ୍ଜି ହେଇଯିବ। ସେଥିପାଇଁ ସବୁ ଶାଗ ନେଇଯାଉଛି। ଆଉ ଶାଗରୁ ମୁଁ ଖାଲି ପତ୍ରଟା ନେବି, ତା ଦେଣ୍ଠିଟାକୁ ପକେଇଦେବି, ସେଇଟା ମୁଁ ଖାଇବିନି। ଆଉ ସେ ମୋଟା ମୋଟା ଖଡ଼ା ତ ଖିଆଯାଏ ତରକାରୀ ରାନ୍ଧିକି, ଏଇଟା କେବଳ ଶାଗ ଭଜା ଭଳିଆ କରିବି। ଆଉ ତା ସହିତ ପୋଇ ପତ୍ର ଟିକେ ଘରେ ଅଛି, ସେଇଟା କିଣା ପୋଇ, ତାକୁ ମିଶେଇକି ଖଡ଼ା ଶାଗ ନହେଲେ ଟିକେ ଟାଁସିଆ ଲାଗେ, ତାକୁ ପୋଇ ପତ୍ର ପକେଇକି ପ୍ଲେନ୍ ଭାଜିବି, ସେଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଝୁଡ଼ଙ୍ଗ ତୋଳୁଛି କେମିତି, ଦେଖିଲେ ତ କେତେ ଲମ୍ବା ଝୁଡ଼ଙ୍ଗ, ପୁରା ମୋ ହାତ ଯେତିକି ଲମ୍ବା ସେତିକି ଲମ୍ବା ହେଉଛି। ଷ୍ଟାର୍ଟିଂରେ ଏଇ ଲମ୍ବା ଝୁଡ଼ଙ୍ଗଟି ବହୁତ ଲମ୍ବା ଲମ୍ବା ହୁଏ, ଟିକେ ଗଛ ପୁରୁଣା ହେଇଗଲେ ତ ସାଇଜ୍ ଟିକେ ଛୋଟ ହେଇଯାଏ। ଏବେ ନୂଆ ନୂଆ ତ ଫଳୁଛି, 3-4 ଥର ହେଲା ତୋଳିଛି ଆଉ ବହୁତ ଲମ୍ବା ହେଇଛି ଝୁଡ଼ଙ୍ଗ ଗୁଡ଼ିକ, ଦେଖିକି ବହୁତ ଖୁସି ଲାଗୁଛି। ଏଇଠି ମୁଁ ଅଳ୍ପ କିଛି ତୋଳିଲି ଭିଡ଼ିଓ କଲାବେଳେ, ତାପରେ ଦେଖିଲି ପରେ ଆହୁରି କିଛି ଥିଲା, ଆହୁରି 8-10ଟା ଝୁଡ଼ଙ୍ଗ ତା ଭିତରୁ କାଢ଼ିଛି। ତ ସେଇଠୁ ଅଳ୍ପ କିଛି ଲମ୍ବା ଝୁଡ଼ଙ୍ଗ ତୋଳି ସାରିଲା ପରେ ଏଠି ବୁଦାଳିଆ ଝୁଡ଼ଙ୍ଗ ଯେଉଁଟା ଅଛି ସେଇଟା ମଧ୍ୟ ତୋଳୁଛି। ଏଇଟା ବି ପ୍ରାୟ ସରି ସରି ଆସିଲାଣି, ଆଉ ଅଳ୍ପ କିଛି ଝୁଡ଼ଙ୍ଗ ଅଛି, ସେଇଟା ସରିଗଲେ ପୁଣି ନେକ୍ସଟ ଫୁଲ ଆସିଲେ ଫଳ ହେବ। ତାହେଲେ ଚାଲନ୍ତୁ, ମୁଁ ଛାତରେ ଆଜି କ'ଣ ସବୁ ହାରଭେଷ୍ଟିଂ କରିଛି ତାହେଲେ ଆପଣଙ୍କୁ ଦେଖାଉଛି। ଏଇଠି ରହିଲା ମୋର ଆଜିର ଛୋଟ ହାରଭେଷ୍ଟିଂ। ତାପରେ ଦେଖନ୍ତୁ, ଆପଣଙ୍କ ସହିତ ସିଧା ଲଞ୍ଚ ଟାଇମ୍ରେ ଦେଖା କରୁଛି। ସେଇ ଭିତରେ ଜଳଖିଆ ଖିଆ ସରିଗଲାଣି। ଏବେ କଡ଼େଇ ବସିଯାଇଛି ଆଉ ତେଲ ଗରମ କରିଦେଉଛି। ଆଉ ଆଜିର ସବୁ ସିମ୍ପଲ୍ ରୋଷେଇ, ଯେହେତୁ ସୋମବାର ସବୁ ତ ସାଧା ହେବ। ସାଧା ମାନେ ତ ଅରୁଆ ନୁହେଁ, ପିଆଜ ରସୁଣ ପଡ଼ିବ କିନ୍ତୁ ଆମିଷ ନୁହେଁ, ସବୁ ଭେଜ୍ ଆଇଟମ୍ ହେବ। ବହୁତ ଲୋକ ଶ୍ରାବଣ ମାସରେ ଏବେ ସୋମବାର ଦିନ ପୁରା ଅରୁଆ ଖାଉଥିବେ। ତ ମୁଁ ତ ସେମିତି ଶ୍ରାବଣ କେବେ କରିନି। ମୁଁ କାର୍ତ୍ତିକ ମାସଟା ମାନେ ସେଇ ମାସଟା ଯାକ ସୋମବାର ଗୁଡ଼ାରେ ଅରୁଆ ଖାଏ ଆଉ ମାସଟା ଯାକ ମାନିଥାଏ, କିନ୍ତୁ ଶ୍ରାବଣ ମୁଁ କେବେ ମାନିନି। ତ ମାନିବା କଥା, ଯେଉଁମାନେ ମାନୁଛନ୍ତି ବହୁତ ଭଲ। ଆଉ ଏତେ ସବୁବେଳେ ସବୁ କିଛି ତ ମାନି ହୁଏନି, ମନ୍ଦିର ଯିବା ବି ମୋ ପାଇଁ ସମ୍ଭବ ହେଇପାରୁନି। ତ ସ୍କୁଲ ଆଉ ହଜବେଣ୍ଡଙ୍କ କାମ ଏଥିରେ ମୁଁ ଯାଇପାରେନି ମନ୍ଦିର। ତଥାପି କିନ୍ତୁ ମାସରଟା ସାରାରେ ଲୋକମାନେ ଯେଉଁ ବୋଲବମ୍ ଯାଉଛନ୍ତି ସେମାନଙ୍କୁ ଦେଖିକି ବହୁତ ଭଲ ଲାଗେ। ଛାତ ଉପରକୁ ଗଲେ କେବେ ସକାଳୁଆ କି ଦେଖାଯାଏ ଲୋକମାନେ ଯାଉଥାନ୍ତି ବୋଲବମ୍। କ'ଣ ଆପଣମାନେ ବି ବୋଲବମ୍ ଯାଉଛନ୍ତି କି? କମେଣ୍ଟ କରିକି କହିବେ କେଉଁମାନେ ଶ୍ରାବଣ ମାସ ମାନୁଛନ୍ତି ଆଉ ଯେଉଁମାନେ ବୋଲବମ୍ ଯାଉଛନ୍ତି, କିମ୍ବା ଲେଡ଼ିଜ୍ ମାନେ ବି ଯାଆନ୍ତି ମନ୍ଦିରରେ ପାଣି ଢାଳିବା ପାଇଁ, ସେମାନେ ବୋଲବମ୍ ନ ଗଲେ ବି ତ ବହୁତ ଭଲ ଲାଗେ କାଉଁରିଆମାନଙ୍କୁ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋର ଭଜା ବସିଗଲାଣି। କେତେ ସାରା ଝୁଡ଼ଙ୍ଗ ତ ଛାତ ଉପରେ ସବୁବେଳେ ବାହାରୁଛି, ଆଉ ସେଗୁଡ଼ାକୁ କେତେ ଷ୍ଟୋର୍ କରିବି। ବହୁତ ସାରା ଝୁଡ଼ଙ୍ଗ ଫ୍ରିଜରେ ହେଇଗଲାଣି, ଏବେ ଖାଲି ଝୁଡ଼ଙ୍ଗ ଖିଆ ହେବ।
ତ ଆଜି ମୁଁ ଝୁଡ଼ଙ୍ଗଟା ଟିକେ ବେସର ଦିଆ ଭଜା କରିବି। ଏମିତି ପ୍ଲେନ୍ ଭଜା କଲେ ତ ଭଲ ଲାଗୁଛି, କାହିଁକିନା ବାଡ଼ି ଛାତ ଉପରେ ଆଣିଥିବା ଝୁଡ଼ଙ୍ଗ ମୁଁ ବେଶୀ ବଡ଼ କରୁନି, ତାକୁ ଟିକେ କଅଁଳିଆ ଥିଲାବେଳୁ ତୋଳି ଦେଉଛି, ଯେଉଁଟାକି ଟେଷ୍ଟ ବି ବହୁତ ମିଠା ଲାଗୁଛି। ଆଉ ବେଳେବେଳେ ମାର୍କେଟର ଝୁଡ଼ଙ୍ଗ ମୋତେ ଟିକେ କେମିତିକା ବ୍ଲିଚିଂ ଟାଇପ୍ର ବାସ୍ନା ବାହାରେ, ସବୁବେଳେ ନୁହେଁ, ବେଳେବେଳେ ବାହାରେ। କିନ୍ତୁ ଏଇଟା ତ ପୁରା ଅର୍ଗାନିକ୍ ମୋ ପନିପରିବା। ଆଉ କିଛି ଦିନ ଏଇନା ଝୁଡ଼ଙ୍ଗ ଚାଲିବ, କାହିଁକିନା ଗଛରେ ଫଳ ଅଛି ଆଉ ଘରେ ମଧ୍ୟ ଷ୍ଟୋର୍ ହେଇଯାଇଛି ବହୁତ ସାରା। ତ ଆଜି ଯେଉଁ ବେସର ଦିଆ ଭଜାଟା ଦେଖନ୍ତୁ ଭଜା। ତ ଏଠି ଆଗେ ତେଲରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦେଇ ମୁଁ ଝୁଡ଼ଙ୍ଗ ଆଳୁକୁ ପକାଇଦେଲି। ପିଆଜ କାଟିକି ଦେଇଥିଲେ ହେଇଥାନ୍ତା, ମୁଁ ଆଉ ଦେଇନି, ସେମିତି ଭାଜିଦେଲି ତାକୁ। କିନ୍ତୁ ମୁଁ ପୁରା ଲାଲ ଲାଲ ଭାଜିବି। ଏବେ ମୁଁ ଲୁଣ ପର୍ଯ୍ୟନ୍ତ ଦେଇନଥିଲି। ତ ଏବେ ଟିକେ ଉପରୁ ଯେତେବେଳେ ଲାଲ ହେଇଗଲା, ତାପରେ ଲଙ୍କାଗୁଣ୍ଡ, ଲୁଣ ଆଉ ବେସର ଟିକେ ଗୋଳେଇବି, ଭାଜିବି। ଏଇ ଭଜାରେ ମୁଁ ଟୋଟାଲି ପାଣି ହିଁ ଦେଇନି, ତାକୁ ଏମିତି ହିଁ ଭାଜିଛି। ଟିକେ ପାଣି ଦେଇ ଟିକେ ଗ୍ରେଭି କଲେ ବି, ମାନେ ସେମି ଗ୍ରେଭି କଲେ ବି ଭଲ ଲାଗିବ, କିନ୍ତୁ ମୁଁ ତ ଗ୍ରେଭି କରିନି, ଶୁଖିଲା ଭଜା କରିଛି, ଯେଉଁଟାକି ଟେଷ୍ଟ ବହୁତ ଭଲ ଲାଗୁଥିଲା। ଆପଣ ଏମିତି ଟ୍ରାଏ କରିପାରିବେ। ଝୁଡ଼ଙ୍ଗ ଖାଇ ଖାଇ ଯଦି ବୋର୍ ହେଇଯାଇଥିବେ, ଏମିତି ବେସର ଭଜା ବି ଥରେ କରିପାରିବେ। ଆଉ ଯଦି କରିଥିବେ ତ ଆଗରୁ, ତାହେଲେ ତ ଆପଣ ଜାଣିଥିବେ ଭଲ ହିଁ ଲାଗେ। କିନ୍ତୁ ଝୁଡ଼ଙ୍ଗ ଟିକେ କଷି ହେବା ଦରକାର। ପାକଳିଆ ଝୁଡ଼ଙ୍ଗରେ ଜମା ଭଲ ଲାଗେନି, ସେ ଚୋପା ମଞ୍ଜି ସବୁ ଅଲଗା ହେଇଯାଉଥାଏ, ସେଗୁଡ଼ା ଖାଇବା ପାଇଁ ଭଲ ଲାଗେନି। ଦେଖନ୍ତୁ, ଲୁଣ ମଧ୍ୟ ପକାଇଦେଲି। ଏବେ ଗୋଳେଇ ଗୋଳାକି ଟିକେ ଢାଙ୍କିବି, କାହିଁକିନା ଏଇଟା ଷ୍ଟାର୍ଟିଂରୁ ଢଙ୍କା ହେଇନି, ସିଝିନି। ଖାଲି ଆଞ୍ଚ ବଢ଼େଇ ମୁଁ ତାକୁ ଖାଲି ଲାଲ ଲାଲ କରି ଭାଜିଥିଲି। ତାପରେ ଇଏ ଟିକେ ସିଝି ଆସିଲା ପରେ ଟମାଟୋ ଟିକେ ଦେବି। ଚାହିଁଲେ ଟମାଟୋ ଆପଣ ନ ବି ଦେଇପାରନ୍ତି, କିନ୍ତୁ ଟିକେ ଖଟା ଲାଗିଲେ, ଝିଅକୁ ହଜବେଣ୍ଡକୁ ଟିକେ ଖଟାଳିଆ ଜିନିଷ ପସନ୍ଦ ବୋଲି ଏଠି ଟିକେ ବେସର ମଝିରେ ମୁଁ ଟମାଟୋ ମଧ୍ୟ ଟିକେ ଦେବି। ନହେଲେ ଏମିତି ପ୍ଲେନ୍ ବେସର ଭଜା ବି ଏଇଟା ଭଲ ଲାଗିବ। ଏବେ ମୁଁ କଲରା ଭଜା ବସେଇଦେବି। ଆଉ କଡ଼େଇରେ ତେଲ ନେଇ ସୋରିଷ ତେଲ ଦେଇଥିଲି, ଆଉ ତା ଦେହରେ ଟିକେ ହଳଦୀ ପକାଇଦେଲି, ଯେମିତିକି ମୁଁ ସବୁବେଳେ ଆଗେ ହଳଦୀଟା ତ ତେଲରେ ହିଁ ଦେଇଦିଏ, ଯେମିତିକି ତେଲ ବେଶୀ ଉଡ଼ିବନି। ଆଉ ତା ଉପରେ କଲରା ଆଳୁ କାଟିକି ଦେଇଦେଲି। କଲରାକୁ ମୁଁ ଟିକେ ଲୁଣ ଗୋଳେଇକି କିଛି ସମୟ ରଖିଥିଲି ଆଉ ତାକୁ ଟିକେ ଚିପୁଡ଼ି ଦେଇଥିଲି, ସେ ପିତା ପାଣି ବାହାରି ଯାଇଥିଲା। ତ ଗଲା ଥର ମୁଁ କଲରା ଯେତେବେଳେ ଭାଜିଥିଲି, ହଜବେଣ୍ଡଙ୍କର ମୋ ମାମ ପରେ ଭାଜିଥିଲି, ତ ଅଳ୍ପ ହିଁ ଭାଜିଥିଲି। ତ ସେଇଥିରୁ ଝିଅ ଟିକେ ଖାଇଥିଲା, ତାକୁ ଭଲ ଲାଗିଥିଲା। ତ କହିଥିଲି କେମିତି ସିଏ ମୋଠୁ ନେଇକି ଆଉ ଥରେ ଖାଇଥିଲା। ତ ସେଇଟା ଭାବିକି ମୁଁ ଆଜି ଟିକେ ବେଶିକି କଲରା ଭାଜିଛି, ଦେଖନ୍ତୁ। ଆଉ ଆଜି ସେ ବିଲକୁଲ କଲରା ଖାଇଲାନି, କାହିଁକିନା ଏଗୁଡ଼ା ସବୁ ସେଇଟା ମାର୍କେଟର କଲରା ଥିଲା, କେମିତି କେଜାଣି ତା ପିତା ବହୁତ କମ୍ ଥିଲା। ଆମକୁ ତ ଟିକେ ବି ପିତା ଲାଗୁନଥିଲା, କଲରା ପରିକା ଜଣା ହିଁ ପଡ଼ୁନଥିଲା। ଆଉ ଏଗୁଡ଼ା ମୋ ଛାତରୁ ଆଣିଥିଲି କଲରା, ଏଗୁଡ଼ାକ ବି ସେମିତି ଲୁଣ ଗୋଳେଇକି ଚିପୁଡ଼ିକି ରଖିଥିଲି। ଆଉ ୟାକୁ ଯେତେବେଳେ ଭାଜିଲି, ଝିଅ ଏଗୁଡ଼ା ଖାଇଲାନି, ତା ଦେହରୁ ବାଛି ବାଛି ଖାଲି ଆଳୁ ଗୁଡ଼ା ଖାଇଲା, ବହୁତ ପିତା ଲାଗୁଛି କହିଲା। ଆଉ ସତରେ ବି ଟିକେ ବାଡ଼ି କଲରା ଟିକେ ପିତା ଅଛି। କେଉଁଟା ଭଲ କେଉଁଟା ଖରାପ ତ ମୁଁ ଜାଣିନି, ତ ପିତା ଜିନିଷ ତ ପିତା ହିଁ ହେବ। କେମିତି କେଜାଣି ମାର୍କେଟର କଲରା ଗୁଡ଼ା ସେଦିନ ପିତା ଲାଗିଲାନି, କିନ୍ତୁ ସବୁଥର ସେମିତି ହୁଏନି, ସବୁବେଳେ ପିତା ଲାଗେ। କେବେ କେମିତି ଟିକେ କେମିତି କଲରା ଆସେ ଯେଉଁଟା ଟିକେ ପିତା କମ୍ ଥାଏ। ତ ପିତା ଯଦି କମ୍ ଥିବ ତେବେ ସେ ଖାଇବ, ଏମିତି ବହୁତ ପିତା ଥିଲେ ଖାଇବନି। ସେ ଜମା ଖାଇଲାନି। ଏଗୁଡ଼ା ସବୁ ମେଞ୍ଚାଏ ମେଞ୍ଚାଏ ହଜବେଣ୍ଡ ଆଉ ମୁଁ ଖାଇଛୁ, ସେ ବିଲକୁଲ ଖାଇଲାନି। ତ ଯେଉଁଦିନ ତାର ଇଚ୍ଛା ସେ ସେଗୁଡ଼ା ଖାଇବ, ଆଉ ଯେଉଁଦିନ ଇଚ୍ଛା ନାହିଁ ତ ଖାଇବନି। ତ ଏଇଠି ଦେଖନ୍ତୁ, କଥା ହେବା ଭିତରେ ମୋର ଭଜା ପ୍ରାୟ କଲରା ହେଇଗଲାଣି। ଆଉ ମୁଁ ଏଠି ଛୁଙ୍କ ବି ପ୍ରସ୍ତୁତ କରିଥିଲି, ଡାଲିରେ ଛୁଙ୍କ ଦେଇଛି। ଆଉ ସେ କ୍ଲିପ୍ଟା ଟିକେ ମୋର ମିସ୍ ହେଇଗଲା ଡାଲି ଛୁଙ୍କ ଦେବାଟା, ତ ଡାଲି ମଧ୍ୟ ସେଇ ଭିତରେ ହେଇଯାଇଥିଲା। ଆଗରୁ ଡାଲି ସିଝେଇ ଦେଇଥିଲି। ଶାଗ ଏପଟେ ବସିଛି, ଶାଗ ବି ହେଇଗଲାଣି। ଆଉ ସାଇଡ଼ରେ ଟମାଟୋ ଭେଣ୍ଡି ଟିକେ ପୋଡ଼ୁଛି, ଚକଟା ଚକଟି ହେବ। ବହୁତ ଦିନ ହେଲା ପୋଡ଼ା ପୋଡ଼ି ଖିଆ ହେଇନି। ତ ଟମାଟୋ ଆଉ ଭେଣ୍ଡି ଯେଉଁ ଚକଟିବି, ସେଇଟା ପୁଣି ତିନି ପ୍ରକାର କାଢ଼ିବି ମୁଁ ଆଜି। ଝିଅ ପାଇଁ ବିନା ଲଙ୍କାରେ କାଢ଼ିବି, ହଜବେଣ୍ଡଙ୍କ ପାଇଁ ବିନା ଭେଣ୍ଡିରେ କାଢ଼ିବି, ଆଉ ମୋର ଲଙ୍କା ଭେଣ୍ଡି ଦୁଇଟା ଯାକ ରହିବ। ହଜବେଣ୍ଡ ଲଙ୍କା ଖାଇବେ କିନ୍ତୁ ଭେଣ୍ଡି ନାହିଁ, ଆଉ ଝିଅ ଭେଣ୍ଡି ଖାଇବ କିନ୍ତୁ ଲଙ୍କା ନାହିଁ। ଏମିତି ସବୁ ଅଲଗା ଅଲଗା କରିବା ପାଇଁ ପଡ଼ିଛି ଆଜି। ତ ଏଇଠି ସବୁ ପୋଡ଼ାପୋଡ଼ି କରିଦେଉଛି ଆଉ ଶାଗ ବି ଏଇଠି ବନ୍ଦ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଶାଗଟା ଗ୍ରୀନ୍ ଦେଖାଯାଉଛି। ୟାକୁ ମୁଁ ବିଲକୁଲ ଢାଙ୍କି ନଥିଲି, ଏମିତି ପୋଇପତ୍ର ପଡ଼ିଛି ତ ସେ ହେଇଯିବ। ତାପରେ ଏଠି ଦେଖନ୍ତୁ ସବୁ ରେଡ଼ି କରିଛି, ଚକଟା ଚକଟି କରିବି। ଭେଣ୍ଡି ଗୁଡ଼ା ମୁଁ ସେମିତି ଗୋଟା ଗୋଟା ରଖିନି, ମୁଁ ତାକୁ ଧୋଇକି କାଟିଦିଏ। କାଟିଦେଲା ପରେ ସିଏ ଭଲ ଲାଗେ ଖାଇବା ପାଇଁ, ନହେଲେ ଲମ୍ବା ଲମ୍ବା ଥିଲେ ପାଟିକୁ ସେଇଟା ଅସୁବିଧା ଲାଗେ ଖାଇବା ପାଇଁ। ଚାଲନ୍ତୁ, ଟମାଟୋ ଚକଟା ଏଠି କରିଦେଉଛି।
ଥାଳିରେ ବାଢ଼ିକି ରଖିଥିବା କ୍ଲିପ୍ଟା ଟିକେ ମିସ୍ ହେଇଯାଇଛି, ଆପଣ ସର୍ଟସ୍ ଭିଡ଼ିଓରେ ଦେଖିଦେବେ। ଆଉ ଏଇଠି ଦେଖନ୍ତୁ, ଇଭିନିଂରେ ମୁଁ ଏଠି କ'ଣ ଛାଙ୍କୁଛି ଦେଖନ୍ତୁ। ଏଇଟା ତାଳ ଗୁଲଗୁଲା ଛାଙ୍କୁଛି, ଯେଉଁଟାକି ମୋର ଅତି ପ୍ରିୟ। ଆଉ ସାଇଡ଼୍ରେ ସୁଇଟ୍ କର୍ନ ଟିକେ ସିଝେଇଛି, ଯେଉଁଟାକି ହଜବେଣ୍ଡ କି ଝିଅ ଖାଇବେ ବୋଲି। ଆଉ ଏଇ ସହିତ ମୁଁ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆସିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।